ଅଧାରେ ରହିଗଲା ଭଉଣୀ ବାହାଘର। ଭଉଣୀ ବାହାଘର ପାଇଁ ଚାଲିଥିଲା ସାଜସଜା, କିନ୍ତୁ ଘର ଉପରକୁ ଛିଡ଼ି ପଡ଼ିଲା କାଳ। ଅଧାରେ ରହିଗଲା ଭଉଣୀର ବାହାଘର। ଘରେ ଆରମ୍ଭ ହୋଇଥିଲା ଖୁସିର ପର୍ବ, ହେଲେ ମୁହଁରୁ ହଜିଗଲା ହସ। କିଏ ବା ଜାଣିଥିଲା ସବୁ ଖୁସି ହୋଇଯିବ ଧୂଳିସାତ। ବାହାଘର ପୂର୍ବରୁ ମାଡ଼ି ବସିଲା ଦୁଃଖ। ଭଉଣୀ ବାହାଘରକୁ 4 ଦିନ ଥିବା ବେଳେ ଜୋରସୋରରେ ଚାଲିଥିଲା ସାଜସଜା, ହେଲେ ଘର ଉପରକୁ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ମୁହଁରୁ ଲିଭିଗଲା ହସ। ମୋ ଭଉଣୀ ବାହାଘର ପାଇଁ ଟଙ୍କା ସୁନା ସଞ୍ଚୟ କରି ରଖିଥିଲି, ସବୁ ଚୋରି ହୋଇଗଲା। ଏବେ ମୁଁ କ'ଣ କରିବି? କେମିତି କରିବି ମୋ ଭଉଣୀ ବାହାଘର? ମୋର ସବୁ କିଛି ଚାଲିଗଲା। ମାତ୍ର 4 ଦିନ ପରେ ମୋ ଭଉଣୀ ବାହାଘର। ଆଉ ଏମିତି କିଛି କହି ପକାଉଛି ନିଜ ଭଉଣୀ ବାହାଘର ପାଇଁ ଟଙ୍କା ସୁନା ଗହଣା ସଞ୍ଚୟ କରି ରଖିଥିବା ଭାଇ ଜଣକ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅନ୍ତର୍ଗତ ବୈକୁଣ୍ଠ ବିହାର କଲୋନୀରେ ଥିବା ଶରତ ପଣ୍ଡାଙ୍କ ଘରେ ଆଜି ଭୋର ସମୟରେ କେହି ନଥିବା ବେଳେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ସେ ଘରେ ଦୀର୍ଘ 2 ବର୍ଷ ହେବ ଭଦ୍ରକ ରେଲୱେର ଲୋକୋ ପାଇଲଟ ମନୋଜ ପରିଡ଼ା ଘର ଭଡ଼ା ନେଇ ରହିଆସୁଛନ୍ତି। ସେ ନିଜ ଭଉଣୀ ବାହାଘର ପାଇଁ କିଛି କାମରେ ନିଜ ଗାଁକୁ ଯାଇ ପରଦିନ ଫେରି ଦେଖନ୍ତି ଯେ ସେ ରହୁଥିବା ଘର ତାଲା ଭଙ୍ଗାଯିବା ସହ ଘରେ ଥିବା ଗଡରେଜ ଭାଙ୍ଗି ଭଉଣୀ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କା, ସୁନା ଓ ନଗଦ 1,60,000 ଟଙ୍କା ଚୋରି ହୋଇଯାଇଛି। ପରେ ଏ ନେଇ ଘର ମାଲିକ ଶରତ ପଣ୍ଡାଙ୍କ କହିବା ଅନୁସାରେ, ସେ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ଫେରି ଦେଖିବାରୁ ତାଲା ଭଙ୍ଗାଯାଇ ଚୋରି ହୋଇଛି। ଏ ନେଇ ଟାଉନ ଥାନାରେ ଘର ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଓ ଅପରେସନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ମନୋଜ କୁମାର ପରିଡ଼ା। ମୁଁ ରେଲୱେରେ ସର୍ଭିସ୍ କରେ।
କେଉଁଠି ଥିଲେ ଆପଣ? କାମରେ ଥିଲେ?
ମୁଁ କାଲି ମୋ ମିସେସ୍ ଗାଁକୁ ଯାଇଥିଲେ, ମୁଁ ତାଙ୍କୁ ଆଣିବାକୁ ଯାଇଥିଲି। ଆଉ ସକାଳୁ ଖବର ପାଇଲି, ମୋ ଘର ଓନର୍ ଫୋନ୍ କଲେ ଯେ କି ଆପଣଙ୍କ ଘର ଚୋରି ହେଇଛି, ଟିକେ ଆସିକି ଜଲ୍ଦି ପହଞ୍ଚନ୍ତୁ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋ ଗଡ଼ରେଜ୍ ଫଡ଼ରେଜ୍ ସବୁ ଭଙ୍ଗା ହେଇଛି। ଗଡ଼ରେଜରେ ପାଖାପାଖି ମୋର କ୍ୟାସ୍ 1,60,000 ଭଳିଆ ଥିଲା, ମୋ ଭଉଣୀ ବାହାଘର ଥିଲା। ଆଉ ସୁନା ଗହଣା ଆପ୍ରୋକ୍ସିମେଟଲି 2 ଲକ୍ଷ ଭଳି ଭଉଣୀ ବାହାଘର ପାଇଁ କିଣାକିଣି କରି ଆଣି ରଖିଥିଲି ଦରମା ପାଇଲା ପରେ। ଆଉ କାଲି ସନ୍ଧ୍ୟାବେଳେ ତ ମୁଁ ଘରକୁ ଯାଇଛି ମିସେସ୍କୁ ଆଣିବା ପାଇଁ, ଆଜି ସକାଳୁ ରିଟର୍ଣ୍ଣ କରିଥାନ୍ତି। ସକାଳୁ ଦେଖିଲା ବେଳକୁ ଆସିକି ଏହା ସବୁ।
କୁମାର ପଣ୍ଡା, ମୁଁ ଘର ଓନର୍, ବୈକୁଣ୍ଠ ବିହାର କଲୋନୀ, ଡାହାଣୀଗଡ଼ିଆ, ଚରମ୍ପା, ଭଦ୍ରକ।
ଯେଉଁ ଘର ଚୋରି ହେଇଛି?
ଆମ ଘରେ ଚୋରି ହେଇଛି ସକାଳ 4ଟାରୁ ନେଇକି 5ଟା ଭିତରେ। ଆଉ ମୁଁ ଘରେ ଇଏ ଭଡ଼ାରେ ରହୁଥିଲେ ମନୋଜ କୁମାର ପରିଡ଼ା, ଆଉ ତାଙ୍କ ଭଉଣୀ ବିବାହ ପାଇଁ ସେମାନେ ରଖିଥିଲେ ଟଙ୍କା ଆଉ ସୁନା, ସେସବୁ ଚୋରି ହେଇଯାଇଛି।
ଯାଇଥିଲେ ବାହାରକୁ?
ମୁଁ 4ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ଘରୁ ବାହାରି ଯାଇଥିଲି। ତାଲା ଲକ୍ କରିକି ସବୁ ଠିକ୍ ଠାକ୍ ଥିଲା। ଆଉ ମୁଁ 6ଟା ବେଳକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଗେଟ୍ ଖୋଲା ହେଇଛି, ମେନ୍ ଡୋର୍ ଖୋଲା ଅଛି। ଆଉ ଘର ଭିତରେ ଦେଖିଲି ଗଡ଼ରେଜ ଭଙ୍ଗା ଭଙ୍ଗି ସବୁ ହେଇଛି।
କେତେ ଟଙ୍କା ଯାଇଛି ତାଙ୍କର ଚୋରି ହେଇଛି?
ତାଙ୍କର 1,60,000 ଯାଇଛି ଟଙ୍କା, ଆଉ ସୁନା ବି ରଖିଥିଲେ ତାଙ୍କ ଭଉଣୀ ବିବାହ ପାଇଁ। ଆଉ ସିଏ କେମିତି ଭଉଣୀ ବିବାହ କରିବେ, ବର୍ତ୍ତମାନ ତାଙ୍କୁ ବଡ଼ ପ୍ରୋବ୍ଲେମ୍। ଥାନାର ଅଭିଯୋଗ କରିଛୁ, ଫୋନ୍ କରିଛୁ, ଆଉ ସିଏ ଆସିଥିଲେ 2 ଜଣ ପୋଲିସ, ବୁଲିବାଲିକି ପଳେଇ ଯାଇଛନ୍ତି। ଆମକୁ କହିଲେ କେଉଁଠି ହାତ ଫାତ ଲଗେଇବନି ବୋଲିକି, ଆଉ ଆମେ ଚୁପ୍ ରହିଛୁ। ଆଉ ଟାଉନ୍ ଥାନା ପୋଲିସ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ତେବେ ଏହି ମାମଲାରେ ଆଗକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିବ ବୋଲି ସୂଚନା ମିଳିଥିବା ବେଳେ ଚୋର ସ୍ଥାନୀୟ ଲୋକ ନେଇ ମନୋଜ ସନ୍ଦେହ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଚୋରକୁ କେବେ ଧରୁଛନ୍ତି ପୋଲିସ ବାବୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।